ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପ ନେଇ ଆଶା ପୁଣି ଉଜ୍ଜୀବିତ ହୋଇଛି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ନୂଆ ରୂପରେ ଆସିବ ମେଟ୍ରୋ। ସରକାର କେବଳ ଭୁବନେଶ୍ୱର ପାଇଁ ମେଟ୍ରୋ ପରିକଳ୍ପନା କରୁନାହାନ୍ତି, ବରଂ ପୁରୀ, ଭୁବନେଶ୍ୱର ଏବଂ କଟକକୁ ନେଇ ଟ୍ରାଇ ସିଟିର ପରିକଳ୍ପନା କରୁଛନ୍ତି। ଆଗାମୀ ଦିନରେ ଭୁବନେଶ୍ୱର, ପୁରୀ, କଟକ ଏବଂ ପାରାଦୀପକୁ ନେଇ ଇକୋନୋମିକାଲ ରିଜନ୍ ହେବ। ମନ୍ତ୍ରୀ କହିଛନ୍ତି, ମେଟ୍ରୋ ପ୍ରକଳ୍ପ ବନ୍ଦ ହୋଇନାହିଁ, ସ୍ଥଗିତ ରଖାଯାଇଛି। ବିକଳ୍ପ ରାସ୍ତା ନ କରି ମେଟ୍ରୋ ପ୍ରକଳ୍ପ କାର୍ଯ୍ୟକାରୀ କଲେ ନିର୍ମାଣ ବେଳେ ଲୋକେ ହଇରାଣରେ ପଡ଼ିବେ। ଏଥିପାଇଁ ଆମକୁ କେନ୍ଦ୍ର ସରକାରଙ୍କ ସହାୟତା ନେବାର ଅଛି ବୋଲି ମନ୍ତ୍ରୀ କହିଛନ୍ତି। ଏ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ବିଜେପି ସରକାର ସାଧାରଣ ଲୋକଙ୍କର ନୁହେଁ, ବରଂ କମ୍ପାନୀମାନଙ୍କର ସରକାର। ଏ ସରକାର କେବଳ ବଡ଼ ବଡ଼ କମ୍ପାନୀଙ୍କର ସ୍ୱାର୍ଥ ରକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି। ପୂର୍ବ ସରକାର ଜନସାଧାରଣଙ୍କର ସୁବିଧା ପାଇଁ ମେଟ୍ରୋ ପ୍ରକଳ୍ପର ଯୋଜନା କରିଥିଲେ, କିନ୍ତୁ ସରକାର ବଦଳିବା ପରେ ଏହି ବିକାଶମୂଳକ ପ୍ରକଳ୍ପକୁ ରୋକି ଦିଆଯିବା ଦୁର୍ଭାଗ୍ୟଜନକ ବୋଲି କାଡ଼ାମ କହିଛନ୍ତି। ବିଜେଡିର କହିବା କଥା ହେଲା, ନବୀନ ବାବୁ କାଳେ ମେଟ୍ରୋ ପ୍ରକଳ୍ପର ଶ୍ରେୟ ନେଇଯିବେ, ସେଥିପାଇଁ ତାକୁ ବନ୍ଦ କରିଦେଲେ ବିଜେପି ସରକାର। ପ୍ରଥମେ କହିଲେ ଆକାଶ ପଥରେ ନେବୁ, ତାପରେ କହିଲେ ସ୍ଥଳ ପଥରେ, ଶେଷରେ ପ୍ରକଳ୍ପକୁ ବନ୍ଦ କରିଦେଲେ। ରାଜଧାନୀରେ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ଅଣାୟତ୍ତ ହୋଇପଡ଼ୁଥିବାରୁ ରିଙ୍ଗ ରୋଡ, ସର୍ଭିସ ରୋଡର ଆବଶ୍ୟକତା ରହିଥିବା ବିଜେଡି ବିଧାୟକ ଅନନ୍ତ ଜେନା କହିଛନ୍ତି।
ବିରୁଦ୍ଧରେ ନାହିଁ, ମେଟ୍ରୋ ମଧ୍ୟ କରିବା ପାଇଁ ଆମ ସରକାର, ମୋହନ ମାଝୀଙ୍କ ସରକାର ଚାହୁଁଛନ୍ତି। ସେଥିପାଇଁ ମେଟ୍ରୋକୁ ତ ଆମେ ଟୋଟାଲି ବନ୍ଦ କରିନୁ, ଆମେ ସ୍ଥଗିତ କରିଛୁ। ତା ପାଇଁ ଆମେ ଯାହା ପ୍ରକ୍ରିୟା କରିବା କଥା ଆମେ ପ୍ରକ୍ରିୟାକୁ ଚାଲୁ ରଖିଛୁ। ଏବଂ ମେଟ୍ରୋ କଥା ଯେଉଁ କହୁଛନ୍ତି, ଆପଣମାନେ ମଧ୍ୟ ଦେଖିଥିବେ, ବିକଳ୍ପ ରାସ୍ତା ନ କରି ମେଟ୍ରୋ କଲେ ଗୋଟେ ଟେଷ୍ଟିଂ କଲାବେଳେ ଆପଣମାନେ ମଧ୍ୟ ନ୍ୟୁଜରେ ବାହାର କରିଥିଲେ କେଉଁ ଅବସ୍ଥା ହେଉଥିଲା। ଟେଷ୍ଟିଂ କଲାବେଳକୁ ଲୋକ କେତିକି ହନ୍ତସନ୍ତ ହେଉଥିଲେ, ହଇରାଣ ହେଉଥିଲେ। ଏବେ ତ ଟ୍ରାଫିକ୍ ଏମିତି ଅବସ୍ଥା ଅଛି, କେଉଁ ଅବସ୍ଥା ହେଉଥିଲା। ଆଉ ଯଦି ବର୍ଷ ବର୍ଷ ଧରି ସେଠି କାମ ଚାଲିଥାନ୍ତା, ଆଜି ସେଠିକା ଅବସ୍ଥା କ'ଣ ହୁଅନ୍ତା ଆପଣମାନେ ନିଜେ ମଧ୍ୟ ଆକୁ ଅନୁଭବ କରିଥିବେ। ତେଣୁ ଆମେ ଖାଲି ଭୁବନେଶ୍ୱର ପରିକଳ୍ପନା କରୁନୁ। ଯେଉଁ କଥା ମୁଁ ଆପଣଙ୍କୁ କହିଥିଲି, ଟ୍ରାଇ ସିଟି, ଟ୍ରିପୁଲ ସିଟି, ଯେଉଁଟା ଟ୍ରାଇ ସିଟି, ଆମେ ପୁରୀ, ଭୁବନେଶ୍ୱର ଏବଂ କଟକ ଆକୁ ମିଶେଇକି ଆମେ କରିବା ପାଇଁ ଚାହୁଁଛୁ।
ମେଟ୍ରୋ ଗୋଟେ ସରକାର କରିଥିଲା, ଓଡ଼ିଶା ସରକାର ଗୋଟେ ସରକାର ବଦଳିଯାଏ ଯୋଜନାରେ ରାଜ୍ୟର ବିକାଶ ହେଇଥାନ୍ତା। ତେଣୁ ତାକୁ ବନ୍ଦ କରିଦେଇକି ପୁଣି ସେମାନେ ନୂଆ ଭାବରେ ଆଣିବା ପାଇଁ ଏବେ ପୁଣି କହୁଛନ୍ତି। ସେତେବେଳେ ବନ୍ଦ କରିଦେଲା, ନାଇଁ ଆବଶ୍ୟକତା ନଥିଲା ବୋଲି କହୁଛନ୍ତି। ଗୋଟେ ସରକାର କରିଥିଲା, ତାକୁ ସଂରକ୍ଷଣ ଦେବ, ରାଜ୍ୟର ବିକାଶ ପାଇଁ ସେମାନେ ଆଗେଇ ଆସିବା ଦରକାର।
ବିଗତ କିଛି ଦିନ ହେଲା ଯାହା ଭୁବନେଶ୍ୱର ସମସ୍ୟା ଆପଣ ଦେଖିବେ, ଦିନ 3ଟାରୁ ରାତି 11ଟା ପର୍ଯ୍ୟନ୍ତ ରସୁଲଗଡ଼ର ସମସ୍ୟା ଏବଂ ତା ପାଇଁ ଯାହା ଟେକ୍ନିକାଲ ଆବଶ୍ୟକତା ଅଛି ଏବଂ କ'ଣ କ'ଣ ପାଇଁ ସେତେବେଳେ କାରଣ କୋଉ ଲୋକ କେତେବେଳେ ଚାହାନ୍ତିନି ଯେ ସରକାରଙ୍କୁ କେତେବେଳେ କିଏ ବଦନାମ କରିବ କି କେତେବେଳେ ଯୋଉଟା ଆବଶ୍ୟକତା ଅଛି, ଆମେ ନିଶ୍ଚିତ ଆବଶ୍ୟକତା ପାଇଁ ଯୋଉଟା ଆବଶ୍ୟକତା, କାରଣ ମେଟ୍ରୋ ରେଲୱେଟା ନବୀନ ବାବୁ ମାଇଲେଜ ନ ପାଇଁ କରିଲେ, ନବୀନ ବାବୁ ଆସୁଥିଲେ ଆବଶ୍ୟକତା ସହର ପାଇଁ। ଏତେ 40,000 ଲୋକଙ୍କ ଭିତରେ ଯେତେବେଳେ ଆସି ରହୁଥିଲେ ଏତେ ଲୋକ, ତା ଦରକାର, ତେଣୁ ନିହାତି ଦରକାର ଅଛି, କିନ୍ତୁ ତୁରନ୍ତ ପଦକ୍ଷେପ ନିଅନ୍ତୁ, ସମସ୍ତେ ମିଳିତ ହେବେ।
ରାୟଗଡ଼ାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଉପହାର। ପ୍ରଥମ ଥର ପାଇଁ ରାୟଗଡ଼ା ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଚତୁର୍ଥ ପର୍ଯ୍ୟାୟର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଉପସ୍ଥିତିରେ ଏହି ଯୋଜନାର ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଚତୁର୍ଥ ପର୍ଯ୍ୟାୟ ଅଧୀନରେ 1698 କୋଟିରୁ ଅଧିକ ବ୍ୟୟ ଅଟକଳରେ 1701 କିଲୋମିଟର ଦୈର୍ଘ୍ୟର 827ଟି ସଡ଼କ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ରାଜ୍ୟରେ 827ଟି ସଡ଼କ ନିର୍ମାଣ ହେବାକୁ ଥିବାବେଳେ ରାୟଗଡ଼ା ଜିଲ୍ଲାରେ 274ଟି ସଡ଼କ ନିର୍ମାଣ ହେବ, ଯାହାଫଳରେ ଗ୍ରାମାଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ସମେତ ଗ୍ରାମୀଣ ବିକାଶରେ ସହାୟକ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ସେହିପରି କୋରାପୁଟରେ 23ଟି, ମାଲକାନଗିରିରେ 168, ନବରଙ୍ଗପୁରରେ 138, କନ୍ଧମାଳ ପାଇଁ 153ଟି, ସମ୍ବଲପୁର ପାଇଁ 19, କେନ୍ଦୁଝରରେ 46 ଏବଂ ଖୋର୍ଦ୍ଧା ଜିଲ୍ଲାରେ 7ଟି ଗ୍ରାମକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ସଂଯୋଗ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।